ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏ ସୁନ୍ଦର ଭିଡ଼ିଓ। ଆପଣମାନେ ଯଦି ଭିଡ଼ିଓ ଦେଖନ୍ତି, ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଜୀବନର ସବୁଠାରୁ ବଡ଼ ଦୁଃଖ ଯେତେବେଳେ ନିଜ ସମ୍ପର୍କ ନିଜକୁ ସନ୍ଦେହ କରିଥାଏ। ବାହାର ଦୁନିଆରେ କେହି ଘୃଣା କଲେ ମନ ଯେତେ କଷ୍ଟ ହୋଇନଥାଏ, କିନ୍ତୁ ଯେତେବେଳେ ନିଜର ଆତ୍ମୀୟ ଘୃଣା ଆରମ୍ଭ କରନ୍ତି, ସେତେବେଳେ ବହୁତ କଷ୍ଟ ଲାଗିଥାଏ। ସବୁବେଳେ ଏକୁଟିଆ ଏକୁଟିଆ ଲାଗେ ଆଉ ବହୁତ ଦୁଃଖରେ ରହିବାକୁ ପଡ଼ିଥାଏ। ନିଜର ଯେଉଁ ସାହାଯ୍ୟ, ଯେଉଁ ନିଜର ଭାବିବା, ଆଉ ସେ ଯେତେବେଳେ ବିଶ୍ୱାସଘାତକରେ ପରିଣତ ହୋଇଯାଏ, ସେତେବେଳେ ବହୁତ କଷ୍ଟ ଲାଗିଥାଏ। ପ୍ରକୃତରେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସମସ୍ତଙ୍କ ପାଇଁ ଚିନ୍ତା କରୁଥିବେ, ସମସ୍ତଙ୍କ ପାଇଁ ଖଟୁଥିବେ, ସମସ୍ତଙ୍କୁ ନିଜର ଭାବିଥିବେ, ଯେତେବେଳେ ଆପଣ ଦେଖିବେ ଯେ ଆପଣଙ୍କୁ ସେଇମାନେ ହିଁ ଅଣଦେଖା କରୁଛନ୍ତି, ସେତେବେଳେ ଆପଣ ବହୁତ ହାରାସ ହେଇଯିବେ। ପ୍ରକୃତରେ ଦର୍ଶକ ବନ୍ଧୁ, ଜୀବନରେ ତ ଏମିତି ଘଟିଥାଏ। ଆପଣ ସମସ୍ତଙ୍କୁ ନିଜର ଭାବିକି ସମସ୍ତଙ୍କ ଦାୟିତ୍ୱ ନେଇଥିବେ, କିନ୍ତୁ ସମୟ ପଡ଼ିଲେ ଆପଣଙ୍କୁ ସମସ୍ତେ ଦୂରେଇ ଦେଇଥିବେ ଆଉ କିଛି କର୍ତ୍ତବ୍ୟ ଆପଣଙ୍କର ନାହିଁ ବୋଲିକି ମଧ୍ୟ ସୂଚେଇ ଦେଇଥିବେ। ଦର୍ଶକ ବନ୍ଧୁ, ଗୋଟେ ଛୋଟ କାହାଣୀ କହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଦର୍ଶକ ବନ୍ଧୁ, ଜଣେ ଗୋଟେ ଭଲ ସୁନ୍ଦର ପରିବେଶ ଭିତରେ ବଢ଼ିଥିବା ପିଲାଟିଏ, ତା ନାଁ ହେଉଛି ହରି। ହରି ବହୁତ ଭଲ ଗୁଣ ଥିଲା ଆଉ ସଂସ୍କାର ମଧ୍ୟ ଭଲ ଥିଲା। ଛୋଟ ଛୋଟ ଭାଇ ଭଉଣୀ, ବାପ ମା, ଦାଦା ଖୁଡ଼ି ସମସ୍ତଙ୍କୁ ନେଇକି ତାଙ୍କର ପରିବାର। ହରି କାହାକୁ କେବେ ପର ବୋଲି ଭାବେନା। ଦାଦା ଖୁଡ଼ିଙ୍କ ପିଲାମାନଙ୍କୁ ବି ସେ ନିଜର ଭାବିଥାଏ ଆଉ ନିଜ ଭାଇ ଭଉଣୀକି ସେ ବି ଭଲ ପାଉଥାଏ, ବହୁତ ଭଲ ପାଉଥାଏ। ବାପାଙ୍କର ରୋଜଗାର କିଛି ନଥାଏ, ତେଣୁ ଗୋଟିଏ ଚାଷୀ ପରିବାରର ପୁଅ ଥିଲା ହରି। ସେ ବହୁତ କଷ୍ଟରେ ପାଠ ପଢ଼ି ଭଲ ଚାକିରିଟେ ମଧ୍ୟ କଲା। ଆଉ ଚାକିରି କରିସାରିଲା ପରେ ସିଏ ନିଜ ଛୋଟ ଛୋଟ ଭାଇ ଭଉଣୀ ତାଙ୍କ ଦାୟିତ୍ୱ ନେଲା। ଦାଦା ଘର, ଦାଦାଙ୍କର କୌଣସି ରୋଜଗାର ନଥିଲା, ତାଙ୍କ ପିଲାଙ୍କର ବି ଦାୟିତ୍ୱ ନେଲା। ତେଣୁ ପରିବାର ଭିତରେ ସମସ୍ତେ ଭଲରେ ଚଳନ୍ତି, ହସନ୍ତି, ଖାଆନ୍ତି, ପିଅନ୍ତି, ରୁହନ୍ତି। ସମସ୍ତଙ୍କର ମନ ସମସ୍ତଙ୍କ ପ୍ରତି ଥାଏ। କିଛି ବର୍ଷ ଗଲା ପରେ ହରି ବାହା ହେଇଗଲା। ତାପରେ ତାର ଦାଦା ପୁଅମାନେ ବାହା ହେଲେ, ନିଜ ଭାଇ ବି ବାହା ହେଇଗଲା। ହେଲେ ସମସ୍ତଙ୍କର ମନ ସମାନ ନୁହେଁ, କାହାର ସହିତ କାହାର ପଡ଼ିଲାନି। ଝଗଡ଼ା ଝାଟି ସବୁବେଳେ ଲାଗି ରହିଲା। ହରି ଯେତେ ବୁଝେଇକି ପୁଣି ଏକାଠି ରହିବାକୁ ଚେଷ୍ଟା କରୁଥାଏ, ପୁଣି ସମ୍ପର୍କ ଭାଙ୍ଗି ଯାଉଥାଏ। ଏମିତି ହେଇ ହେଇକି ହରି ତାର ସମସ୍ତ ଚେଷ୍ଟା ବିଫଳ ହେଇଗଲା। ସେମାନେ ସମସ୍ତେ ଭିନ୍ନ ହେଇଗଲେ। ଭିନ୍ନ ହେଇସାରିବା ପରେ ସେମାନେ ହରିକି ଆଉ ପଚାରିଲେନି। ଯେମିତି ନ ଚିହ୍ନିଲା ଭଳିଆ ସେମାନେ ଚାଲିଲେ। ହରି ସେମାନଙ୍କୁ ଏତେ ସାହାଯ୍ୟ କରିକି, ଏତେ ପାଠ ପଢ଼ାଇକି ସେମାନଙ୍କୁ ବଡ଼ ବଡ଼ ଚାକିରି କରେଇ ଦେଇଥିଲା, ଯାହାଫଳରେ ହରିର କୌଣସି ଭୂମିକା ରହିଲାନି। ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ ଏଇ ପ୍ରେରଣା ଦେଉଛି ଯେ ଆମେ ହେଲୁ ମଣିଷ, ମଣିଷ ମାତ୍ରେ ହିଁ ମଣିଷର କର୍ତ୍ତବ୍ୟ କରିବା ଉଚିତ। କାରଣ ଭବିଷ୍ୟତରେ କିଏ ଆମକୁ ପଚାରୁ କି ନ ପଚାରୁ, କିନ୍ତୁ ଆମେ ଯେତେବେଳେ ଗୋଟିଏ ସମାଜରେ ବଞ୍ଚିଛେ, ଆମର ମନ ଅଛି, ଭଲ ପାଇବା ଅଛି, ନିଜର ଭାବ ଅଛି, ତେଣୁ ଆମେ ସମସ୍ତଙ୍କୁ ନିଜର କରିକି ଆମର ଯେତିକି କର୍ତ୍ତବ୍ୟ ଆମେ ସେତିକି କରିଯିବା। କିନ୍ତୁ ଭବିଷ୍ୟତକୁ କେବେ ଅପେକ୍ଷା କରିବାନି ଯେ ଇଏ ପିଲା ମୋତେ ପୋଷିବ, ସେ କଥା ଚିନ୍ତା କରିବା ଦରକାର ନାହିଁ, କି ଭଲ ପାଇବା ମିଳିବ ତା ବି ଚିନ୍ତା କରିବା ଦରକାର ନାହିଁ। ରହୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଜଣାଇବେ।